ଜନତାର ଶକ୍ତି ଜନଶକ୍ତି।
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ମାତିଲ୍ଦା କୁଲୁ। ମୁଁ ହେଉଛି ନିଖିଳ ଓଡ଼ିଶା ଆଶାକର୍ମୀ ସଂଘର ସୁନ୍ଦରଗଡ଼ ଜିଲ୍ଲା ସଭାପତି।
ମ୍ୟାଡ଼ାମ, ଇଏ ଷ୍ଟ୍ରାଇକ୍ କରିବା ଅଭିପ୍ରାୟଟା କାଁଟା?
ଆଜିର ଷ୍ଟ୍ରାଇକ୍ କରିବାର ଅଭିପ୍ରାୟ ହେଉଛି, ଆମର ଯେତିକି ସେଣ୍ଟ୍ରାଲରେ ଟ୍ରେଡ୍ ୟୁନିୟନ୍ ଅଛି, ବିଏମ୍ଏସ୍କୁ ଛାଡ଼ି ଦେଇକରି ସବୁ ଟ୍ରେଡ୍ ୟୁନିୟନ୍ ଇ ଷ୍ଟ୍ରାଇକ୍ରେ ଓହ୍ଲେଇଛୁ। ଆଉ ଆଶାକର୍ମୀ, MDM ପାଚିକା, ତାର ବାଦେ ଅଙ୍ଗନବାଡ଼ି ୱାର୍କର, ଯେନ୍ଟାକି ଆମର ସ୍କିମ୍ ୱାର୍କର, ଆମେ ଅଧିକାତର ଏଇ ରୋଡ଼ରେ ଓହ୍ଲେଇଛୁ, ତାକି ଆମକୁ ସାମାଜିକ ସୁରକ୍ଷା ମିଲୁ, ସ୍କିମ୍ ୱାର୍କରକୁ ୱାର୍କରର ମାନ୍ୟତା ମିଲୁ, ସର୍ବନିମ୍ନ ମଜୁରୀରେ ଅନ୍ତର୍ଭୁକ୍ତ କରାଯାଉ, ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ, ତାର ବାଦେ ଯେନ୍ ଆମର ଦରଦାମ ବୃଦ୍ଧିକୁ ନିୟନ୍ତ୍ରଣ କରାଯାଉ। ପ୍ରତି ଜିନିଷରେ ଦରଦାମ ବୃଦ୍ଧି ହେଇଛେ, ତାକୁ ନିୟନ୍ତ୍ରଣ କରିବାର ଲାଗି ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଯଦି ଆମର ଦାବି ଗୁଡ଼ାକ ପୂରଣ ନହେଲେ ଆଗାମୀ ଦିନରେ ପୁଣି ଆଉ ରାଜରାସ୍ତାରେ ଓହ୍ଲାମୁ। ଧନ୍ୟବାଦ।
ସରକାରଙ୍କୁ ଆମର ଦାବି ଜଣାଇବା ପାଇଁ ସମସ୍ତ ଆଶା ଦିଦିମାନେ ଆଜି ରାଜରାସ୍ତାରେ ଓହ୍ଲାଇଛନ୍ତି। ତେଣୁ ଆମେ ଜନସାଧାରଣଙ୍କର ଅସୁବିଧା କରିବା ପାଇଁ ନୁହେଁ, ନିଜର ଦାବି ଜଣାଇବା ପାଇଁ ସରକାରଙ୍କୁ ଆଜି ରାଜରାସ୍ତାରେ ବସିଛୁ। ଆମେ ଜନତାଙ୍କୁ ଅନୁରୋଧ, ଆମର ଏହି ଧରଣାକୁ ସଫଳ କରିବା ପାଇଁ ଆମକୁ ସହଯୋଗ କରିବେ। ଆମେ ତାଙ୍କର ଅସୁବିଧା ଚାହୁଁନାହୁଁ, ସେଥିପାଇଁ ଅନୁରୋଧ, ସେମାନେ ଆମକୁ ଆମର ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ଆମକୁ ସହଯୋଗ କରିବେ। ଆଜି ଆମେ ଆମର ଅସୁବିଧା ସରକାର ଶୁଣୁନଥିବାରୁ ତାଙ୍କୁ ରାଜରାସ୍ତାରେ ଓହ୍ଲାଇ ତାଙ୍କୁ ଜଣାଉଛୁ ଯେ ଆମର ସୁବିଧା ନ କଲେ ଆମେ ବାରମ୍ବାର ଏହିପରି ରାଜରାସ୍ତାରେ ଓହ୍ଲାଇ ତାଙ୍କୁ ଜଣାଇବୁ।